ଆସନ୍ତା ଜୁଲାଇ 4ରୁ ଓଜେଇଇ 2022 ପରୀକ୍ଷା। Odisha Joint Entrance Examination 2022 July 4ରୁ ଆରମ୍ଭ ହୋଇ 8 ଜୁଲାଇ ଯାଏଁ ଚାଲିବ। 5 ଜୁଲାଇରେ MCA, MSc Computer Science, MTech, M Pharma, 6 ଜୁଲାଇରେ MBA ଓ 8 ଜୁଲାଇରେ ବି ଫାର୍ମା ପରୀକ୍ଷା ହେବ। ଜୁଲାଇ 4, 5 ଓ 6 ତାରିଖରେ ପ୍ରତିଦିନ ତିନିଟି ସିଟିଂ ଓ 8ରେ ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରତ୍ୟେକ ସିଟିଂ 2 ଘଣ୍ଟା ଲେଖାଏଁ ସମୟ ଅବଧି ରହିବ। ଜୁନ୍ 27 ତାରିଖରୁ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ବିଜ୍ଞପ୍ତି ଜାରି କରାଯାଇଥିବା ଓଜେଇଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଏ ବର୍ଷର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ 2022 ପାଇଁ ସିଡ୍ୟୁଲ୍ ବାହାରି ସାରିଛି। ଏ ପରୀକ୍ଷା ଆଗାମୀ ମାସ ଜୁଲାଇ ମାସ 4 ତାରିଖ, 5 ତାରିଖ, 6 ତାରିଖ ଏବଂ 8 ତାରିଖରେ ହେବ। ପ୍ରତ୍ୟେକ ଦିନ ତିନୋଟି ସିଟିଂ ପରୀକ୍ଷା ହେବ ଏବଂ ଗତ ବର୍ଷ ଭଳି ସବୁ କୋର୍ସ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ ହିଁ ପରୀକ୍ଷା ହେବ। କେଉଁ ଦିନ କେଉଁ ସିଟିଂରେ କେଉଁ ପରୀକ୍ଷା ଅଛି, ତା ଡିଟେଲ୍ ସିଡ୍ୟୁଲ୍ ଆମ ୱେବସାଇଟ୍ରେ ଅଛି। ତେଣୁ କ୍ୟାଣ୍ଡିଡେଟ୍ ମାନେ ରିକ୍ୱେଷ୍ଟ, ସେମାନେ ୱେବସାଇଟ୍ ଦେଖି ସେ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ଏଥର ଯେହେତୁ କୋଭିଡ଼ ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ହୋଇଛି ଏବଂ things are coming back to almost normal, ତେଣୁ ଏଥର ଆମେ ଚେଷ୍ଟା କରୁଛୁ ପୁଣି ପୁରୁଣା ପ୍ୟାଟର୍ନ ଫେରିବା ପାଇଁ। ତେଣୁ ଏଇ ଜୁଲାଇ ମାସରେ ଯେଉଁ ଓଜେଇଇ 22 ପରୀକ୍ଷା ହେବ, ଏଇଟା ହେଉଛି ମେନ୍ ଓଜେଇଇ ପରୀକ୍ଷା। ୟା ପରେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଆମେ ଆଉ ଗୋଟେ ସେକେଣ୍ଡ ବା ସ୍ପେଶାଲ ଓଜେଇଇ କରିବୁ, ଯେଉଁ ପରୀକ୍ଷାରେ କି ବିଟେକ୍ କୋର୍ସ ସହିତ ଅନ୍ୟାନ୍ୟ କୋର୍ସ ମଧ୍ୟ ରହିବ।